Hello ଭାଇ ସାଙ୍ଗମାନେ, ଇଏ ହେଉଛି ଆମର Bhubaneswar AIIMS hospital. କୋଲକାତାରେ ଜଣେ ମହିଳା ଡାକ୍ତରଙ୍କୁ duty ଅବସ୍ଥାରେ ହତ୍ୟା କରି ଧର୍ଷଣ କରାହେଇଛି। ଏହି ଘଟଣାକୁ ପ୍ରଶାସନ ବିଭିନ୍ନ ଉପାୟରେ ଦବାଇବାକୁ ଚେଷ୍ଟା କରୁଛି। ସେଥିପାଇଁ ଜୋରଦାର AIIMS ହସ୍ପିଟାଲରେ ଡକ୍ଟରମାନେ, ନର୍ସମାନେ ଜୋରଦାର strike କରିଛନ୍ତି। ଏବେ ଜୋରଦାର strike କରିଛନ୍ତି। ନ୍ୟାୟ ନହିତ ଚିକିତ୍ସା ନାହିଁ। ଯେଉଁ ବ୍ୟକ୍ତି କରିଛନ୍ତି ତାକୁ ସଜା ମିଳୁ, ଫାଶୀ ମିଳୁ, ସେଥିପାଇଁ ଜୋରଦାର ଚେଷ୍ଟା ଚାଲିଛି। ପ୍ରଶାସନ ଯେତିକି ଜଲ୍ଦି ଫାଶୀ କି ଯାହା ଦଣ୍ଡାଦେଶ ଦେବ ଜଲ୍ଦି ଦେଉ। ସେଥିପାଇଁ patient ମାନେ ବହୁତ ସଂଖ୍ୟାରେ ହଇରାଣ ହେଉଛନ୍ତି। ଯେଉଁ ଡାକ୍ତରମାନେ ଜୋରଦାର ବିରୋଧ କରୁଛନ୍ତି, ସେମାନଙ୍କୁ hospital ଉପରେ ଆକ୍ରମଣ କରାଯାଉଛି। ଆମେ ଚାହୁଁଛୁ ଯେ ସରକାର ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ମେଟ୍ରାଲ ପେଟ୍ରୋକେମ୍ X ଲାଗୁ କରୁ। ହସ୍ପିଟାଲରେ କାମ କରୁଥିବା ଲୋକମାନଙ୍କୁ ସୁରକ୍ଷା କରାଯାଉ। ରୋଗୀମାନଙ୍କୁ ଅସୁବିଧା ହୋଇଥିବାରୁ hospital କର୍ମଚାରୀ ଦୁଃଖିତ। ଆମେମାନେ ସମସ୍ତେ ମିଶିକି ସାହାଯ୍ୟ କଲେ ସେମାନଙ୍କୁ ନ୍ୟାୟ ମିଳିବ। ଇଏ ହେଉଛି ହସ୍ପିଟାଲର ground, ଯେଉଁଠି ଆମର ticket କରାଯାଏ। ସେଠି ଆମର ସବୁ ଡାକ୍ତର, nurse, compounder ସବୁ ବସିକି appeal କରୁଛନ୍ତି, ଜଲ୍ଦି କେମିତି ପ୍ରଶାସନ ଆମ କଥା ଶୁଣୁ। ଯିଏ ଏଇ କାମ କରିଛି, ନୃଶଂସ ଯେଉଁ କାମ କରିଛି, ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ।
ଇଏ ହେଉଛି AIIMS ହସ୍ପିଟାଲର main gate. Doctor, nurse, compounder ସବୁ ଆସିକି, security ସବୁ ଆସିକି hospital ଆଗରେ ଜୋରଦାର strike କରିଛନ୍ତି। ବାହାର ଲୋକ ବି ଆସିକି ଧୀରେ ଧୀରେ ଠିଆ ହେଲେଣି। ଆମକୁ ନ୍ୟାୟ ଦରକାର। ଡକ୍ଟରକୁ ଆମେ ଭଗବାନ ଭଳିଆ ମାନନ୍ତି। ନୃଶଂସ ଭାବରେ କିଏ ସିଏ କାମ କରିଛି? ଆମକୁ ନ୍ୟାୟ ଦରକାର, ଜୋରଦାର appeal କରୁଛନ୍ତି। ଆମେ ତାଙ୍କ ସହିତ ଠିଆ ହେଇକି ଚାଲନ୍ତୁ, ଆମେ ଡକ୍ଟରଙ୍କୁ ନ୍ୟାୟ ଦେବା। ଆମେ ଯେହେତୁ ନ୍ୟାୟ ଦେବା, ସେ ଜଲ୍ଦି ନ୍ୟାୟ ପାଇବେ। ଆପଣମାନଙ୍କର କ'ଣ ନିଷ୍ପତ୍ତି comment ମାଧ୍ୟମରେ ଜଣାନ୍ତୁ।